ଅବ୍ୟକ୍ତ ମୁରଲୀ, 21 ମାର୍ଚ୍ଚ 1981। ମୁରଲୀର ସାରାଂଶ: ପ୍ରକୃତ ହୋଲି କିପରି ପାଳନ କରିବା? ଆଜି ବେଗମପୁରର ବାଦଶାହା ନିଜର ବେଗମପୁର ଅର୍ଥାତ୍ ସୁଖର ଦୁନିଆର ମାଲିକମାନଙ୍କ ସହ ମିଶିବା ପାଇଁ ଆସିଛନ୍ତି। ଏପରି ମାଲିକମାନଙ୍କୁ ଦେଖି ବାପଦାଦା ମଧ୍ୟ ଖୁସି ହେଉଛନ୍ତି ଯେ ପ୍ରତ୍ୟେକ ବାଳକ ମାଲିକ ହେଉଛନ୍ତି। ସଙ୍ଗମଯୁଗ ବେଗମପୁର, ମୂଳବତନ ବେଗମପୁର, ସ୍ୱର୍ଗ ବେଗମପୁର ତିନି ଲୋକର ମାଲିକ ଅଟ। ବାପଦାଦା ଏପରି ମାଲିକମାନଙ୍କୁ ଦେଖି ମାଲିକମାନଙ୍କୁ ଆଜିର ହୋଲିର ଅଭିନନ୍ଦନ ଦେଉଛନ୍ତି। ରଙ୍ଗ ହୋଲିର ଅଭିନନ୍ଦନ ନୁହେଁ, କିନ୍ତୁ ହୋ ଲିଏ ଅର୍ଥାତ୍ ହୋଇସାରିଛନ୍ତିର ଅଭିନନ୍ଦନ। ସମସ୍ତେ ବାବାଙ୍କର ହୋଇଯାଇଛ ଅର୍ଥାତ୍ ବାବାଙ୍କର ହୋଇଗଲ, ହୋଇଯାଇଛ ନା? କେଉଁ ଗୀତ ଗାଉଛ? ବାବାଙ୍କର ହୋଇଗଲୁ। ଯେଉଁମାନେ ବାବାଙ୍କର ହୋଇଯାଇଛନ୍ତି ସେମାନଙ୍କୁ ହୋଲିର ଅଭିନନ୍ଦନ। ହେବ ନା ହୋଇସାରିଛ? କ'ଣ କହିବା? ଯେତେବେଳେ ହୋଇଗଲ ଅର୍ଥାତ୍ ଅତୀତକୁ ଅତୀତ କରି ବାବାଙ୍କର ହୋଇଯାଇଛ, ତେବେ ଖୁସିର ପିଚକାରୀ ଲଗାଉଛ। ପିଚକାରୀରେ ରଙ୍ଗ ପକାନ୍ତି ନା? ତେବେ ତୁମର ପିଚକାରୀରୁ କେତେ ରଙ୍ଗର ଧାରା ବାହାରୁଛି। ଆଜିକାଲି ଗୋଟିଏ ପିଚକାରୀରୁ ବିଭିନ୍ନ ରଙ୍ଗ ମଧ୍ୟ ପକାଉଛନ୍ତି। ସେହି ରଙ୍ଗ ଲାଗିବା ପରେ ବେରଙ୍ଗୀ ହୋଇଯାଉଛନ୍ତି। ସେଥିପାଇଁ ସେମାନଙ୍କୁ ବସ୍ତ୍ର ବା ନିଜ ଚେହେରାକୁ ଠିକ୍ କରିବାକୁ ପଡ଼ୁଛି। ସେହିପରି ତୁମର ରଙ୍ଗ ଏତେ ଶ୍ରେଷ୍ଠ ଏବଂ ପ୍ରିୟ, ଯାହାକି ଯାହାକୁ ବି ଲଗାଇବ ସେମାନେ କହିବେ ଆହୁରି ଲଗାଅ, ସର୍ବଦା ଲଗାଉଥାଅ। ତୁମର ଖୁସିର ପିଚକାରୀ ମନୁଷ୍ୟମାନଙ୍କୁ କେତେ ପରିବର୍ତ୍ତନ କରି ଦେବ ଆତ୍ମା କରିଦେଉଛି। ଗୋଟିଏ ଧାରା ହେଲା ମୁଁ ଏକ ଶ୍ରେଷ୍ଠ ଆତ୍ମା ଅଟେ। ଏହା ଖୁସିର ଧାରା। ମୁଁ ବିଶ୍ୱର ମାଲିକଙ୍କର ବାଳକ ଅଟେ। ମୁଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାତା ଅଟେ। ସର୍ବୋଚ୍ଚ ବାବାଙ୍କ ସାଥିରେ ଶ୍ରେଷ୍ଠ ରଙ୍ଗମଞ୍ଚ ଉପରେ ମୋତେ ହିରୋ ପାର୍ଟ ମିଳିଛି। ସେହିପରି କେତେ ଖୁସିର ପଏଣ୍ଟର ଧାରାମାନ ତୁମର ପିଚକାରୀରେ ଅଛି। ପ୍ରଥମେ ତ ଏହି ଖୁସିର ପିଚକାରୀ ପରସ୍ପରକୁ ଲଗାଉଛ ନା। ଦ୍ୱିତୀୟରେ ସର୍ବପ୍ରାପ୍ତିର ଧାରାମାନଙ୍କର ପିଚକାରୀ। ଯେପରି ଅତୀନ୍ଦ୍ରିୟ ସୁଖ, ଆତ୍ମା ଏବଂ ପରମାତ୍ମାଙ୍କର ମିଳନ, ଆତ୍ମିକ ପ୍ରେମ। ସେହିପରି ଆହୁରି ଚିନ୍ତା କର, ଏହା ତ ସାଧାରଣ ଅଟେ। ତୃତୀୟ ପିଚକାରୀ ହେଲା ସର୍ବଶକ୍ତିର ପିଚକାରୀ। ଏହି ବିଦେଶୀମାନେ କେବେ ପିଚକାରୀ ଦେଖିଛନ୍ତି? ଯେପରି ଗୁଲାବ ବାସି ବା ଅତର ଛିଞ୍ଚିବାର ଉପକରଣ ଥାଏ, ସେଥିରେ କେତେ କଣା ଥାଏ। ସେହିପରି ପିଚକାରୀ ଦୂରରୁ ଖୁବ୍ ଜୋରରେ ପକାଯାଏ, ଯାହାକି ଦୂର ଦୂରରେ ଯାଇ ପଡ଼େ। ଜ୍ଞାନର ଅଲୌକିକ ପିଚକାରୀମାନ ତ ଦେଖିଛ ନା? ଆଚ୍ଛା, ଚତୁର୍ଥ ପିଚକାରୀ ଜ୍ଞାନର ମୂଳ ପଏଣ୍ଟ। ଏପରି ପିଚକାରୀରେ ହୋଲି ଖେଳ ଦ୍ୱାରା ଦେବ ଆତ୍ମା ହୋଇଯାଉଛ। ଗୋପୀବଲ୍ଲଭ ଗୋପଗୋପୀମାନଙ୍କ ସହିତ ଗୋଟିଏ ଦିନ ହୋଲି ଖେଳନ୍ତି ନାହିଁ, କିନ୍ତୁ ସଙ୍ଗମ ଯୁଗର ପ୍ରତିଦିନ ହୋଲି ଡେ ବା ପବିତ୍ର ଦିନ, ଖୁସିର ଦିନ ଅଟେ। ସଙ୍ଗମ ଯୁଗର ହୋଲି ଡେ ଓ ସତ୍ୟଯୁଗର ହେବ ହଲିଡେ ବା ଛୁଟି ଦିନ। ଏହି ହଲିଡେ ପାଳନ କର ନାହିଁ। ଏବେ ତ ମେହନତରେ ମୋହବ୍ବତ କାରଣରୁ ହୋଲି ଡୋର ଅନୁଭୂତି କରାଉଛି। ବାପଦାଦା ପିଲାମାନଙ୍କର ଗୋଟିଏ ଦୃଶ୍ୟ ଉପରୁ ଦେଖିଲେ, ମେହନତର ଦୃଶ୍ୟ ଦେଖିଲେ। ଯେଉଁଠି ନୂଆ ହଲ୍ ହେବାର ଅଛି, ସେଠାରେ ଭାଇମାନେ ପ୍ରତିଦିନ ପଥର ଉଠାଉଛନ୍ତି।
କେଉଁଠି ମନ୍ଦିରରେ ପୂଜା ପାଇବା ଯୋଗ୍ୟ ପ୍ରକୃତି ବି ତୁମର ଦାସୀ ହୋଇ ସେବା କରିବ। ବାବା ମଧ୍ୟ ପିଲାମାନଙ୍କର ମାଳା ସ୍ମରଣ କରୁଛନ୍ତି। କିନ୍ତୁ ପିଲାମାନେ କ'ଣ କରୁଥିଲେ? ପଥର ଉଠାଉଥିଲେ। ଏହି ମେହନତ ସ୍ନେହ କାରଣରୁ ମେହନତ ଭଳି ଲାଗୁନଥିଲା। ଭାବିଲ ଆମ ନିଜର କାର୍ଯ୍ୟ, ଘରର କାର୍ଯ୍ୟ, ଯଜ୍ଞ ସେବା ଅଟେ। ତେବେ ବାପଦାଦାଙ୍କ ସହ ସ୍ନେହ ଥିବା କାରଣରୁ ଏହି ମେହନତ ମଧ୍ୟ ଖେଳ ଲାଗୁଥିଲା ନା? ସଙ୍ଗମ ଯୁଗରେ ଯେତେ ମେହନତ ସେତେ ଫ୍ରିଡମ୍ ଅର୍ଥାତ୍ ମୁକ୍ତ, କାରଣ ବୁଦ୍ଧି ଏବଂ ଶରୀରରେ ଯେତେ ବ୍ୟସ୍ତ ରହିବ ସେତେ ବ୍ୟର୍ଥ ସଂକଳ୍ପରୁ ମୁକ୍ତ ରହିବ। ସେଥିପାଇଁ କୁହାଯାଏ ସଙ୍ଗମ ଯୁଗରେ ମେହନତ କରିବା ହିଁ ଛୁଟି ଦିନ ଅଟେ। ପିଲାମାନଙ୍କୁ ଦେଖି ବାପଦାଦା ପରସ୍ପର ରୁହୁରିହାନ ବା ବାର୍ତ୍ତାଳାପ କରୁଥିଲେ। ଏବେ ହଲ୍ ତିଆରି କରିବା ପାଇଁ ପଥର ଉଠାଉଛନ୍ତି, କିନ୍ତୁ ଏହି ଗୋଟିଏ ଗୋଟିଏ ପଥର ହଜାର ଗୁଣା ବୃଦ୍ଧି ହୋଇ ହୀରାମୋତି ହୋଇଯିବ, ଯାହାକି ତୁମର ମହଲରେ ଏହି ହୀରାମୋତି ସବୁ କେତେ ଶୃଙ୍ଗାର କରିବ। ସେଠାରେ ମହଲ ତିଆରି କରିବାକୁ ପଡ଼ିବ ନାହିଁ। ଏବେ ଯେଉଁ ମେହନତ କରୁଛ ତାର ଫଳସ୍ୱରୂପ ଶୃଙ୍ଗାରିତ ମହଲ ମିଳିବ। ବାପଦାଦା ଦେଖୁଥିଲେ ପିଲାମାନେ ବହୁତ ଖୁସି ଖୁସିରେ ସେବାର ଲଗନରେ ମଗନ ଥିଲେ। କିନ୍ତୁ ଆଜି ବୁଝିଲ ହୋଲି କ'ଣ? ପ୍ରଥମେ ଜଳାଇବା, ତାପରେ ପାଳନ କରିବା। ପ୍ରଥମ ଦିନ ଜଳାନ୍ତି, ଦ୍ୱିତୀୟ ଦିନ ପାଳନ କରନ୍ତି। ତୁମେ ବି ଗୋଟିଏ ଦିନ ହୋଲି ଅର୍ଥାତ୍ ଅତୀତକୁ ଅତୀତ କରୁଛ, ଅର୍ଥାତ୍ ପଛ କଥା ସବୁ ଜଳାଇ ଦେଉଛ। ତେବେ ଯାଇ ଗୀତ ଗାଉଛ, ଆମେ ତ ବାପଦାଦାଙ୍କର ହୋଇଗଲୁ। ଏହା ହିଁ ହେଉଛି ଖୁସିରେ ପାଳନ କରିବା। ସ୍ମାରକୀ ରୂପରେ ହୋଲିକୁ ପାଳନ କରିବା ଦିନ ଦେବତାମାନଙ୍କର ରୂପକୁ ଗୀତ ଆକାରରେ ଗାଆନ୍ତି। ସେଥିରେ ବି ବିଶେଷ ମସ୍ତକ ଉପରେ ଜ୍ୟୋତି ଜଳାନ୍ତି। ଏହା ତୁମର ସ୍ମୃତି ଚିହ୍ନ। ମସ୍ତକର ଜ୍ୟୋତି ଜଳିବା ଅର୍ଥାତ୍ ଦେବତା ହୋଇଯାଉଛ। ବାବାଙ୍କର ହୋଇଗଲ ଅର୍ଥାତ୍ ଦେବତା ହୋଇଗଲ। ତୁମେ ଅନୁଭବ କରୁଛ ଏବଂ ସେମାନେ ତୁମର ଅନୁଭବର ସ୍ମୃତି ପାଳନ କରୁଛନ୍ତି। ତେବେ ବୁଝିଲ ତୁମେମାନେ ହୋଲି କିପରି ପାଳନ କଲ ଏବଂ ସେମାନେ କ'ଣ କରୁଛନ୍ତି, ଯଥାର୍ଥ କ'ଣ ଏବଂ ତୁମର ସ୍ମାରକୀ କ'ଣ? ବଡ଼ ବଡ଼ ଲୋକମାନେ ମିଶି ମହାମୂର୍ଖ ସମ୍ମିଳନୀ ପାଳନ କରୁଛନ୍ତି। ଏହା ବି ଠିକ୍ କରୁଛନ୍ତି, କାରଣ ଯେତେବେଳେ ବାବା ଆସୁଛନ୍ତି ସେତେବେଳେ ବଡ଼ ବଡ଼ ଲୋକ ବି ମହାମୂର୍ଖ ହୋଇଯାଉଛନ୍ତି। ଯେତେ ବଡ଼ ସେତେ ମୂର୍ଖ ହେଉଛନ୍ତି। ବାବାଙ୍କୁ ନ ଜାଣିଲେ ମହାମୂର୍ଖ ହେଲେ ନା। ନିଜର କଳ୍ପ ପୂର୍ବର ମହାମୂର୍ଖତାର ସ୍ମୃତି ଦିବସ ପାଳନ କରୁଛନ୍ତି। ସବୁ ଓଲଟା କାର୍ଯ୍ୟ କରୁଛନ୍ତି। ବାବା କହୁଛନ୍ତି ମୋତେ ଚିହ୍ନ ଏବଂ ସେମାନେ କହୁଛନ୍ତି ବାବା ନାହାନ୍ତି। ତେଣୁ ଓଲଟା ହୋଇଗଲେ ନା। ତୁମେ କହୁଛ ବାବା ଆସିଗଲେ, ସେମାନେ କହୁଛନ୍ତି ଏପରି ହୋଇପାରିବ ନାହିଁ। ଓଲଟା କାର୍ଯ୍ୟ କରୁଛନ୍ତି ନା। ଏମିତିରେ ତ ବହୁତ କିଛି ବିସ୍ତାର କରୁଛନ୍ତି, କିନ୍ତୁ ସାରାଂଶ ହେଉଛି ବାବା ଏବଂ ପିଲାମାନଙ୍କ ମଙ୍ଗଳ ମିଳନର ସ୍ମୃତି ଦିବସ। ସଙ୍ଗମ ଯୁଗ ହିଁ ମଙ୍ଗଳ ମିଳନର ଯୁଗ। ଭାରତରେ ରହୁଥିବା ପିଲାମାନେ ତ ଏ କଥାକୁ ଜାଣନ୍ତି। ଆଜି ବିଦେଶରୁ ଆସିଥିବା ପିଲାମାନଙ୍କୁ ଶୁଣାଉଛି, କାରଣ ଭାରତରେ ହିଁ ରାଜ୍ୟ କରିବାର ଅଛି, ଆମେରିକାରେ ତ କରିବାର ନାହିଁ। ଭାରତର କଥା ନିଶ୍ଚିତ ଶୁଣିବେ, ବୁଝିବେ ନା। ତୁମର ସବୁ କଥାକୁ କ'ଣ କରିଦେଇଛନ୍ତି, କେତେ ଫରକ କରିଦେଇଛନ୍ତି। ମୁରଲୀ ତ ବହୁତ ଶୁଣିଲ, କିଛି ବାକି ଅଛି ଶୁଣିବାର? ଏବେ ତ ମିଶିବା ଏବଂ ପାଳନ କରିବା ଅଛି। ଶୁଣିବା ଓ ଶୁଣାଇବା ତ ବହୁତ ହୋଇଗଲା। ସାକାର ରୂପରେ ଶୁଣାଇଲେ, ଅବ୍ୟକ୍ତ ରୂପରେ କେତେ ଶୁଣାଇଲେ, ଗୋଟିଏ ବର୍ଷ ନୁହେଁ, କିନ୍ତୁ 13 ବର୍ଷ। ଏବେ 13 ବର୍ଷରେ ତେରା ଅର୍ଥାତ୍ ତୁମର ହୋଇଯିବା ଦରକାର ନା? ତୁମର ଅଟେ, ଏହି ଧୁନରେ ରୁହ, ତେବେ ସାରା ଶୁଣାଇବାର ସାରାଂଶ ଆସିଯିବ। କାଲି ପିଲାମାନଙ୍କର ପାଳନ କରିବାର ଦୃଶ୍ୟ ବି ଦେଖିଲି। ଖୁବ୍ ହସିଲେ, ଖୁବ୍ ଖେଳିଲେ। ବାପଦାଦା ସ୍ମିତ ହସୁଥିଲେ। ସର୍ବଦା ଏପରି ହସୁଥାଅ, ନାଚୁଥାଅ, କିନ୍ତୁ ଅବିନାଶୀ। ବାପଦାଦା ପିଲାମାନଙ୍କୁ ଖୁସି ହେବାର ଦେଖି ଏହି ବରଦାନ ଦେଉଛନ୍ତି ଯେ ଅବିନାଶୀ ହୁଅ। ଗୋଡ଼ ତ ଥକିଯିବ, କିନ୍ତୁ ବୁଦ୍ଧି ଦ୍ୱାରା ଖୁସିରେ ନାଚୁଥାଅ। ଯଦି ଅବ୍ୟକ୍ତ ବତନବାସୀ ହୋଇ ଫରିସ୍ତା ଡ୍ରେସରେ ନାଚିବ, ତେବେ ତାକୁ ଅବିନାଶୀ ଓ ନିରନ୍ତର କରିପାରିବ। ଏହା ବି ସଙ୍ଗମ ଯୁଗର ଖୁସି ମଉଜ ଅଟେ। ଏହା ଆଉ ଆସିବ ନାହିଁ। ସେଥିପାଇଁ ଖୁବ୍ ଖେଳ, ଖାଅ, ମଉଜ କର, କିନ୍ତୁ ଅବିନାଶୀ ଶବ୍ଦ ମନେ ରଖ। ଆମେରିକା ପ୍ରତ୍ୟେକ ରତ୍ନ ଅନେକ ଆତ୍ମାଙ୍କର କଲ୍ୟାଣର ନିମିତ୍ତ ଅଟନ୍ତି। ଆତ୍ମାମାନଙ୍କୁ ଭଟକୁଥିବାର ଦେଖି ଦୟା ଲାଗୁଛି ନା? ଏବେ ଆହୁରି ଅଧିକ ଦୁଃଖର ହାହାକାର ବଢ଼ିବ। ଏପରି ଅନୁଭବ କରିବ ଯେପରି ସୁଖର ତିଳେ ମାତ୍ର ଝଲକ ବି ଦେଖାଯାଉ ନାହିଁ। ଏହି ସୁଖର ସାଧନ ସବୁ ସେମାନଙ୍କୁ ଦୁଃଖର ସାଧନ ଅନୁଭବ ହେବାକୁ ଲାଗିବ। ଏପରି ସମୟରେ କେବଳ ଏକମାତ୍ର ବାବା ଏବଂ ବାବାଙ୍କର ସନ୍ତାନମାନଙ୍କର ସାହାରା ହିଁ ସେମାନଙ୍କୁ ଦେଖାଯିବ। ସାରା ଦେଶରେ ଅନ୍ଧକାର ମଝିରେ ଗୋଟିଏ ଲାଇଟ୍ ହାଉସ୍ ଦେଖାଯିବ। ଏହା ଧୀରେ ଧୀରେ ଅତି ଆଡ଼କୁ ବଢ଼ି ଚାଲିବ। ଏପରି ସମୟରେ ଲାଇଟ୍ ଏବଂ ମାଇଟ୍ ଅର୍ଥାତ୍ ଆଲୋକ ଏବଂ ଶକ୍ତି ଦେବାର ଅଭ୍ୟାସୀ ଆତ୍ମା ଦରକାର। ଏହିଭଳି ଅଭ୍ୟାସ କରୁଛ? ଗୋଟିଏ ସମୟରେ ତିନି ପ୍ରକାରର ସେବା କରିବାକୁ ପଡ଼ିବ, ମନ, ବଚନ ଏବଂ କର୍ମରେ। ସେମାନଙ୍କୁ ବସାଇ ଆଶ୍ୱାସନା ଦେବାର କର୍ମ କରିବାକୁ ହେବ। ଏପରି ପ୍ରସ୍ତୁତି କରିଚାଲ, କାରଣ ଆମେରିକାରେ ଯେତେ ଅଧିକ ବୈଭବ, ଯେତେ ବଡ଼ ସ୍ଥାନ, ସେତେ ବଡ଼ ଦୁଃଖର ଅନୁଭବ ବି କରିବ। ତେବେ ବିନାଶର ପ୍ରସ୍ତୁତି ହେଉଛି ନା? ବିନାଶର ନିମିତ୍ତ ଆତ୍ମାମାନଙ୍କ ସାଥିରେ ତୁମେ ସ୍ଥାପନକର୍ତ୍ତା ଆତ୍ମାମାନେ ବି ନିଜର ପତାକାକୁ ଦୃଢ଼ କରିବ। ତେଣୁ ସ୍ଥାପନା କାର୍ଯ୍ୟରେ ବିଶେଷ ଆତ୍ମାମାନଙ୍କୁ କିଏ ଆଣିବେ? ଆମେରିକା। ବିଶେଷ ଆତ୍ମାମାନଙ୍କୁ ଆଣିବା ଦ୍ୱାରା ଆମେରିକାର ସେବା କେନ୍ଦ୍ର ମଧ୍ୟ ଭିଆଇପି ହୋଇଯିବ ନା? ସେନ୍ ଫ୍ରାନ୍ସିସ୍କୋ ଯେପରି ସ୍ଥାନ, ସେହିପରି ସ୍ଥାନକୁ ଦେଖି କିପରି ଝଣ୍ଡା ଉଡ଼ାଇବ? ବୈଜ୍ଞାନିକମାନେ ତ ଅନ୍ୟ ସବୁ ଜାଗାରେ ଅଛନ୍ତି, କିନ୍ତୁ ଏଠାକାର ବିଶେଷତା କ'ଣ? ଧାର୍ମିକ ନେତା ବହୁତ ଅଛନ୍ତି। ଗୋଟିଏ ବି ଧାର୍ମିକ ନେତାଙ୍କୁ ଯଦି ଅନୁଭବ କରାଇଦେଲ, ତେବେ ନାମ କେତେ ପ୍ରସିଦ୍ଧ ହୋଇଯିବ। ଏହି ବିଶେଷତା ଦେଖାଅ। ଯଦି ସେମାନେ ବାସ୍ତବିକ ଅନୁଭବ ଶୁଣିବେ, ତେବେ ଅନୁଭବ ଆଧାରରେ ଆକର୍ଷିତ ହେବେ। ଏହି ନବୀନତା ଦେଖାଅ। କୁମାରୀମାନେ ଏପରି ବିଦ୍ୱାନଙ୍କୁ ବାଣ ମାରନ୍ତୁ। ଏହା କଳ୍ପ ପୂର୍ବର ସ୍ମାରକୀ ଅଟେ। ସେମାନେ କେଉଁ କୁମାରୀ? ତୁମେ ଅଟ ନା? କେହି ବି ନିମିତ୍ତ ହୁଅନ୍ତୁ। ବ୍ରହ୍ମାକୁମାରମାନେ ସେମାନଙ୍କୁ ନିକଟକୁ ଆଣିବେ ଏବଂ ବ୍ରହ୍ମାକୁମାରୀମାନେ ବିଜୟ ପ୍ରାପ୍ତ କରି ବିଜୟର ଧ୍ୱଜା ଲେହେରାଇବେ। ତେଣୁ ବ୍ରହ୍ମାକୁମାରମାନେ ଶିକାରକୁ ଆଣିବ ଏବଂ ତୁମେ ଅର୍ଥାତ୍ କୁମାରୀମାନେ ଶିକାରକୁ ନିଜର କରି ମରଯିବା କରିଦେବ। ପ୍ରଥମ କାମ ତ ପାଣ୍ଡବମାନଙ୍କର। ଫଳୀଭୂତ କରିବାକୁ ଅଳ୍ପ ସମୟ ଲାଗିଥାଏ। ଯେଉଁ ବୀଜ ରୋପଣ କରୁଛ, ତା'ର ଫଳ ନିଶ୍ଚିତ ବାହାରିବ। ସ୍ନେହର ସହିତ ସେମାନଙ୍କର ସେବା କରିବାକୁ ହେବ। ସେମାନଙ୍କୁ ମହାନ ମହାନ କହି ନିଜର ମହାନତା ଦେଖାଅ। ଯଦି ପ୍ରଥମରୁ ସେମାନଙ୍କୁ କହିବ ତୁମେ ତ କିଛି ନୁହେଁ, ତୁମେ ଭୁଲ କରୁଛ, ତେବେ ସେମାନେ ତୁମର ଶୁଣିବେ ନାହିଁ। ସେଥିପାଇଁ ପ୍ରଥମେ ମହିମା କର। ଯେପରି ମୁରଲୀ ଶୁଣୁଛ ନା, ମୂଷା କ'ଣ କରେ? ପ୍ରଥମେ ଫୁଙ୍କି ଦେଇ ତାପରେ କାଟେ। ଏପରି କର, କାରଣ ବିକାରୀ ଦୁନିଆକୁ ପିଲର ବା ଖମ୍ବ ଦେଇ ଠିଆ କରିବାର କାମ ତ କରିଛନ୍ତି ନା। ତେଣୁ ଯାହା କରିଛନ୍ତି ତାହାର ମହିମା ତ କରିବ ନା। ଭଲ ଭଲ କହି ଭଲ କରିଚାଲ। ତେବେ ବୁଝିଲ ତୁମକୁ କ'ଣ କାମ କରିବାର ଅଛି। ସେମାନେ ମଧ୍ୟ ତୁମର ସନ୍ଦେଶବାହକ ହୋଇଯିବେ। ଏମାନଙ୍କର ତ ବଡ଼ ଆବାଜ ନା, ଏମାନେ ବଡ଼ ମାଇକ୍ ଅଟନ୍ତି। ସେଥିପାଇଁ ଏପରିଙ୍କୁ ସମ୍ପର୍କରେ ଆଣ ଯାହାଙ୍କର ନାମ ଭଲ ଭଲ ହୋଇଯିବ। ତୁମେ ଏହାଙ୍କ ଦ୍ୱାରା ନିଜର ବଡ଼ କାର୍ଯ୍ୟ ସଫଳ କରିପାରିବ। ବ୍ରାହ୍ମଣମାନଙ୍କୁ ବଢ଼ାଇବା ପାଇଁ ସେବା ତ କରିବାକୁ ପଡ଼ିବ, କିନ୍ତୁ ଏହା ହେଉଛି ମିଶ୍ରଣ। କିଛି ବଡ଼ ପ୍ରୋଗ୍ରାମ ରଖ, ସେହି ପ୍ରୋଗ୍ରାମରେ ଏପରି ଭିଆଇପିମାନଙ୍କୁ ପୋଜିସନ୍ ଦେଇ ଡାକିବାର ଚେଷ୍ଟା କର। ସେମାନଙ୍କୁ ଏହି କାମରେ ସହଯୋଗୀ କର। ତାଙ୍କ ପାଖକୁ କେହି ଅନୁଭବୀ ପରିବାରକୁ ନେଇ ଆସ। ତାଙ୍କ ବାସ୍ତବିକ ଜୀବନର ପ୍ରଭାବ ସେମାନଙ୍କ ଉପରେ ଅଧିକ ପଡ଼ିବ, କାରଣ ସେମାନେ ମଧ୍ୟ ପ୍ରମାଣ ଦେଖିବାକୁ ଚାହୁଁଛନ୍ତି ଯେ ଏମାନେ କ'ଣ କରୁଛନ୍ତି। ଆଫ୍ରିକା ସେବାର ବୃଦ୍ଧି କରିବାର ଉମଙ୍ଗ ଉତ୍ସାହ ତ ସର୍ବଦା ରହୁଛି ନା। ଯେପରି ଦୃଷ୍ଟାନ୍ତ ଦିଅନ୍ତି, ମାଛ ପାଣି ବିନା ରହିପାରିବ ନାହିଁ, ସେହିପରି ବ୍ରାହ୍ମଣ ସେବା ବିନା ରହିପାରିବେ ନାହିଁ। କାରଣ ସେବା କଲେ ପ୍ରଥମେ ତ ନିଜର ଉନ୍ନତି, ତା ସହ ଅନେକ ଆତ୍ମାମାନଙ୍କର ଉନ୍ନତି ହୋଇଯାଏ। ତେବେ ନିଜ ଉନ୍ନତି କାରଣରୁ ବି ପ୍ରାପ୍ତି ହୁଏ ଏବଂ ଅନ୍ୟମାନଙ୍କର ଯେଉଁ ଉନ୍ନତି ହୁଏ ତାର ମଧ୍ୟ ଖାତା ଜମା ହୋଇଯାଏ। ସେଥିପାଇଁ ବାପଦାଦା ସର୍ବଦା କହୁଛନ୍ତି, ବ୍ରାହ୍ମଣ ସିଏ ଯିଏକି ୟାଦ ଏବଂ ସେବାରେ ସଦା ତତ୍ପର ରହୁଥିବେ। ୟାଦରେ ରହି ସେବା କରିବା ଅର୍ଥାତ୍ ମେୱା ହିଁ ମେୱା ଅର୍ଥାତ୍ ଫଳ। ଯେପରି ମେହନତ ମୋହବତରେ ପରିବର୍ତ୍ତନ ହୋଇଯାଏ, ସେହିପରି ସେବା ମେୱାରେ ପରିବର୍ତ୍ତନ ହୋଇଯାଏ। ତେବେ ଏପରି ସେବାର ଉମଙ୍ଗ ରହୁଛି, ଯିଏ ଯେତେ କରୁଛନ୍ତି ସେତେ ତାର ପଦମଗୁଣା ହୋଇ ଜମା ହୋଇଯାଉଛି। ଆଫ୍ରିକାରେ ଭାବନାଯୁକ୍ତ ସହଯୋଗୀ ଆତ୍ମାମାନେ ଅଛନ୍ତି। ସେବାରେ ସହଯୋଗ ଦେବାର ଭଲ ଉମଙ୍ଗ ଉତ୍ସାହ ରଖିଛ। ପ୍ରତ୍ୟେକ ରତ୍ନ ବହୁତ ମୂଲ୍ୟବାନ ଏବଂ ସ୍ନେହୀ ଅଟନ୍ତି। ସି ଫାଦର ଅର୍ଥାତ୍ ବାବାଙ୍କୁ ଦେଖ, ଏହି ମନ୍ତ୍ରକୁ ସର୍ବଦା ସମ୍ମୁଖରେ ରଖି ଉନ୍ନତି କଳାରେ ଚାଲ। ଯଦି ସି ଫାଦର ଏବଂ ଫଲୋ ଫାଦର କରୁଛ, ତେବେ ଉଡ଼ି ଚାଲିବ। ଯଦି ଆତ୍ମାମାନଙ୍କୁ ଅନୁକରଣ କରିବ, ତେବେ ତଳକୁ ଖସିବ। କେବେ ହେଲେ ଆତ୍ମାମାନଙ୍କୁ ଦେଖ ନାହିଁ, କାରଣ ଆମେମାନେ ସବୁ ପୁରୁଷାର୍ଥୀ। ପୁରୁଷାର୍ଥୀଙ୍କୁ ଯଦି ଅନୁକରଣ କରିବ, ତେବେ ପୁରୁଷାର୍ଥୀଙ୍କଠାରେ ଭଲ ବି ଅଛି, କାହାଠାରେ କିଛି ଅଭାବ ବି ରହିଯାଇଛି। କେହି ବି ସମ୍ପନ୍ନ ନୁହନ୍ତି। ତେଣୁ ବାବାଙ୍କୁ ଅନୁକରଣ କର, ଏପରି ନୁହେଁ ଭାଇ ଭଉଣୀମାନଙ୍କୁ କର। ବାବା ଯେପରି ଏକରସ ବା ସ୍ଥିର, ସେହିପରି ଯିଏ ବାବାଙ୍କୁ ଅନୁକରଣ କରନ୍ତି ସେମାନେ ବି ଏକରସ ରହିବେ। ଭାରତବାସୀ ପିଲାମାନଙ୍କୁ ଦେଖି ବାବା କହିଲେ, ବିଦେଶୀମାନଙ୍କର ଭାଗ୍ୟ ନିଜର, ଭାରତବାସୀଙ୍କର ଭାଗ୍ୟ ନିଜର। ଭାରତବାସୀ ଯଦି ଭାଗ୍ୟବାନ ହୋଇନଥାନ୍ତେ, ତେବେ ବିଦେଶୀ କିପରି ଆସିଥାନ୍ତେ? ବିଦେଶର ମହିମା ଲାଷ୍ଟ ସୋ ଫାଷ୍ଟ, ଅର୍ଥାତ୍ ଶେଷରେ ଆସିଲେ ବି ତୀବ୍ର ପୁରୁଷାର୍ଥୀ ହିସାବରେ ଅଛି, କିନ୍ତୁ ଯିଏ ଆରମ୍ଭରେ ଅଛନ୍ତି ସେମାନେ ଆରମ୍ଭରେ ହିଁ ରହିବେ। ଯଦି ଭାରତବାସୀ ଭଗବାନଙ୍କୁ ନ ଚିହ୍ନିଥାନ୍ତେ, ତେବେ ସେମାନଙ୍କୁ ପରିଚୟ କିଏ ଦେଇଥାନ୍ତା?
ବାବାଙ୍କୁ ପ୍ରତ୍ୟକ୍ଷ କରିବାର ନିମିତ୍ତ ପ୍ରଥମେ ଭାରତବାସୀ ଅଟନ୍ତି। ଗୁପ୍ତରୁ ପ୍ରତ୍ୟକ୍ଷ ପ୍ରଥମେ ଭାରତବାସୀ କଲେ, ତାପରେ ସେମାନେ ମାନିଲେ। ଯେପରି ଯଦି କେହି ନୂଆ ଦୋକାନ ଖୋଲନ୍ତି, ତେବେ ପ୍ରଥମେ ରାସ୍ତା କଡ଼ରେ ବା କ୍ୟାବିନରେ କରିଥାନ୍ତି, ତାପରେ ବୃଦ୍ଧି ହୋଇ ହୋଇ ବଡ଼ ଦୋକାନ ହୋଇଯାଏ। ସେହିପରି ଭାରତବାସୀ ପ୍ରଥମେ ବହୁତ ପରିଶ୍ରମ କଲେ, ଦୋକାନ ଖୋଲିଲେ, ତେବେ ଯାଇ ତୁମେ ଆସିଛ ନା। ଯେତିକି ଭାରତବାସୀ ସହନ କରିଛନ୍ତି, ସେତିକି ବିଦେଶୀମାନେ କେଉଁଠି କଲେ? ସେଥିପାଇଁ ଭାରତବାସୀ ପିଲାମାନେ ଏଥିରେ ପ୍ରଥମ ନମ୍ବର। ଯିଏ ସହନ କରିବାରେ ପ୍ରଥମ ନମ୍ବର, ସେମାନଙ୍କୁ ସେହି ହିସାବରେ ବର୍ସା ମିଳିଥାଏ। ତୁମେମାନେ ବାସ୍ତବିକ ଭାବରେ ଚରିତ୍ର କରୁଛ ଏବଂ ସେମାନେ ଶୁଣୁଛନ୍ତି। ତୁମେ କହିବ, ଆମେ ନିଜ ଆଖିରେ ବ୍ରହ୍ମାଙ୍କ ମଧ୍ୟରେ ଶିବବାବାଙ୍କୁ ଦେଖିଛୁ। ଏହା ବିଶେଷତା ଅଟେ। ଏମିତି ତ ସମସ୍ତେ ପରସ୍ପରଠାରୁ ଆଗରେ ଅଛନ୍ତି, କାରଣ ଡ୍ରାମା ଅନୁସାରେ ସଙ୍ଗମ ଯୁଗକୁ ଏହି ବରଦାନ ମିଳିଛି ଯେ ପ୍ରତ୍ୟେକଙ୍କଠାରେ କିଛି ନା କିଛି ବିଶେଷତା ସବୁଠୁ ବିଶେଷ ଅଟେ। ଏବେ ଦେଖ ଭୋଲି ଦାଦିଙ୍କର ବିଶେଷତା ଏବଂ ଭାଷଣ କରିବା ବାଲାଙ୍କର ବିଶେଷତା। ଯଦି ଭୋଲି ଅର୍ଥାତ ଦାଦି ନଥାନ୍ତେ, ତେବେ ବି କାମ ଚଳି ନଥାନ୍ତା। ଆଚ୍ଛା, ଏମାନେ ମଧ୍ୟ ହୋଲି ଖେଳୁଛନ୍ତି। ଆଜି ପାଳନ କରିବାର ହିଁ ଅଛି। ଏହି ପିଚକାରୀ ମଧ୍ୟ ଲାଗୁଛି। ଆଚ୍ଛା, ବରଦାନ: ସଙ୍ଗମ ଯୁଗରେ ଗୋଟିକର 100 ଗୁଣ ପ୍ରତ୍ୟକ୍ଷ ଫଳ ପ୍ରାପ୍ତ କଲାବାଲା ପଦ୍ମା ପଦମ ଭାଗ୍ୟଶାଳୀ ହୁଅ। ବିସ୍ତାର: ସଙ୍ଗମ ଯୁଗ ହିଁ ଗୋଟିକର 100 ଗୁଣା ପ୍ରତ୍ୟକ୍ଷ ଫଳ ଦେଇଥାଏ। କେବଳ ଗୋଟିଏ ଥର ସଂକଳ୍ପ କଲ ଯେ ମୁଁ ବାବାଙ୍କର ଅଟେ, ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ତେବେ ମାୟାଜିତ ହେବାର, ବିଜୟୀ ହେବାର ନିଶାର ଅନୁଭବ ହୋଇଥାଏ। ଶ୍ରେଷ୍ଠ ସଂକଳ୍ପ କରିବା, ଏହା ହେଉଛି ବୀଜ ଏବଂ ତାର ସବୁଠାରୁ ବଡ଼ ଫଳ ହେଉଛି ଯେ ସ୍ୱୟଂ ପରମାତ୍ମା ବାବା ମଧ୍ୟ ସାକାର ମନୁଷ୍ୟ ରୂପରେ ମିଶିବାକୁ ଆସିଛନ୍ତି। ଏହି ଫଳରେ ସବୁ ଫଳ ଆସିଯାଉଛି। ସ୍ଲୋଗାନ: ସଚ୍ଚା ବ୍ରାହ୍ମଣ ସିଏ ଯାହାଙ୍କର ଚେହେରା ଏବଂ ଚରିତ୍ରରୁ ପବିତ୍ରତାର ବ୍ୟକ୍ତିତ୍ୱ ବା ରାଜକୀୟତାର ଅନୁଭବ ହେଉଥିବ। ଓମ୍ ଶାନ୍ତି। ସମାନ, ମୁଁ ଶ୍ରେଷ୍ଠ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସଙ୍ଗମ ଯୁଗରେ ଯେତେ ମେହନତ ସେତେ ଫ୍ରିଡମ୍ ବା ମୁକ୍ତ, କାରଣ ବୁଦ୍ଧି ଏବଂ ଶରୀରରେ ଯେତେ ବ୍ୟସ୍ତ ରହିବ, ସେତେ ବ୍ୟର୍ଥ ସଂକଳ୍ପରୁ ମୁକ୍ତ ରହିବ। ଦ୍ୱିତୀୟ ନମ୍ବର, ସଙ୍ଗମ ଯୁଗ ହିଁ ମଙ୍ଗଳ ମିଳନର ଯୁଗ। ବାବା ଏବଂ ପିଲାମାନଙ୍କର ମଙ୍ଗଳ ମିଳନର ସ୍ମୃତି ଦିବସ। ତୃତୀୟ ନମ୍ବର, ବ୍ରାହ୍ମଣ ସିଏ ଯିଏକି ୟାଦ ଏବଂ ସେବାରେ ସଦା ସର୍ବଦା ତତ୍ପର ରହୁଥିବେ। ୟାଦରେ ରହି ସେବା କରିବା ଅର୍ଥାତ୍ ମେୱା ହିଁ ମେୱା ବା ଫଳ ଖାଇବା। ଓମ୍ ଶାନ୍ତି।
ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ।
ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଏ ଦୁନିଆ ପେ ଭଲ ହୋଇଯିବ, ଏ ଦୁନିଆ ପେ ଭଲ ହୋଇଯିବ, ନିଜେ ଯଦି ହୁଅ ଭଲ, ନିଜେ ଯଦି ହୁଅ ଭଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ। କିଏ ଯଦି କିଛି ଦୁଆରେ ମାଗୁଛି, ଫେରେଇ ଦିଅ ନା ଖାଲି ହାତେ। ମରିଗଲା ପରେ ଦିଅ ବୋଲି କହି କିଏ ବା ମାଗିବ ଆସି ତତେ? କିଏ ଯଦି କିଛି ଦୁଆରେ ମାଗୁଛି, ଫେରେଇ ଦିଅ ନା ଖାଲି ହାତେ। ମରିଗଲା ପରେ ଦିଅ ବୋଲି କହି କିଏ ବା ମାଗିବ ଆସି ତତେ? ଆଜି ଦେଇଥିଲେ କାଲି କି ମିଳିବ? ଆଜି ଦେଇଥିଲେ କାଲି କି ମିଳିବ ତତେ ତୋ ଦାନର ମୂଲ, ତତେ ତୋ ଦାନର ମୂଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ। ନଦୀ ଜଳ ନିଜେ ନଦୀ ପିଏ ନାହିଁ, ଗଛ ଖାଏ ନାହିଁ ନିଜ ଫଳ। ପର ଉପକାର କରି ତୁ ସେମିତି ବଢ଼ାଅ ନିଜର ପୁଣ୍ୟ ବଳ। ନଦୀ ଜଳ ନିଜେ ନଦୀ ପିଏ ନାହିଁ, ଗଛ ଖାଏ ନାହିଁ ନିଜ ଫଳ। ପର ଉପକାର କରି ତୁ ସେମିତି ବଢ଼ାଅ ନିଜର ପୁଣ୍ୟ ବଳ। ପୁଣ୍ୟ ଥିଲେ ଯିବୁ ପରମ ଧାମକୁ, ପୁଣ୍ୟ ଥିଲେ ଯିବୁ ପରମ ଧାମକୁ। କାଟିଏ ସଂସାର ଜାଲ, କାଟିଏ ସଂସାର ଜାଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଏ ଦୁନିଆ ପେ ଭଲ ହୋଇଯିବ, ଏ ଦୁନିଆ ପେ ଭଲ ହୋଇଯିବ, ନିଜେ ଯଦି ହୁଅ ଭଲ, ନିଜେ ଯଦି ହୁଅ ଭଲ।
ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ।